ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆଜ କବାର୍ କାମ କିଛି ନାଇଁ ହେକାର, ପାଏନ୍ ବର୍ଷା ହଉଛି। 4 ବଜେ ତାର ବାପାକେ ବୁକିଂ ଥିବା, ବୁକିଂ କ୍ୟାନସେଲ୍ ହେଇଗଲା। ମେଲା ଦେଖି ଯିବାର ଥିଲା। ଆମର ଇନ ହଉଛି ଛତିଶଗଡ଼ ତି ହେସି ମେଲା, ମାଘି ମେଲା କହେସନ୍। ରାଜିମ ଆଉ ତୋର ସରିନାରାୟଣ ଇଆଡ଼େ ମାନେ ସବୁ ମାଘ ନୁ ଶୁରୁ ହେସି ମେଲା ଯେ ଗଲା ଫଗୁନ ଚୈତ ଯାକର ହେସି। କ୍ୟାନସେଲ୍ ହେଇଗଲା, ପାଏନ୍ ବର୍ଷୁଛି କହିକିରି। ଉଠଲୁ ଯିବାର୍ ଲାଗି, ଫେର୍ ଦେଖିଲେ କ୍ୟାନସେଲ୍ ହେଇଗଲା ବୁକିଂ। ଫୋନ୍ କଲେ ବେଲେ ଶୋଇଲି, ଶୋଇଛୁଁ, 6 ବଜିଗଲା ଆଜକା ପାଏନ୍ ବର୍ଷୁଛେ କହିକିରି। ତ ଆଜ ହଉଛେ ଦିନ ଗୁରୁବାର ଆଉ ତାରିଖ ହଉଛେ 7 ମାର୍ଚ୍ଚ। ଯାଉଁ ଭିଡ଼ିଓ କେନୁ ଷ୍ଟାର୍ଟ କରୁ। ବର୍ଷା ହଉଛେ, ବାହାରକେ ତ ବନ୍ଧି ନାହିଁ, ଘରଘୁରା ବନ୍ଧାମା। ଆଉ ବଜିଗଲାନ ଏଛେନ୍ 7 ବଜବାକେ 5 ମିନିଟ୍ ବାକି ଅଛି। ତ ଚାଲୁ ଭିଡ଼ିଓକେ ଇନୁ ଷ୍ଟାର୍ଟ କରୁ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନେବେ। ମାହେ ତାର ପାସ୍ ଶୋଇକିରି ନି ଉଠନ୍। ଆଉ ଜଣେ କହୁଥିଲେ ତୁମର ବେଡ଼ରୁମ୍ଟା ପୁରା ତଲ୍ ଅଛି କେ ଦିଦି କହୁଥିଲେ ବୋଲେ ପୁରାପୁରି ତଲ୍ ଅଛି ଆମର ବେଡ଼ରୁମ୍ଟା। ଦେଖୁନ୍, ଏତ୍କି ସିଢ଼ି ଉତରିକିରି ଯିବେ ବେଡ଼ରୁମ୍କେ। ଏଇଟା ପଛ ବନାଲା ହେଇଛି, ସେଟା ଆଗୁ ବନାଲା ହେଇଛି କିନି, ତଲ୍ ଉପରେ ହେଇଛି ଘରଟା ପୁରା। ତ ଚାଲୁନ୍, ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଟିକେ ଟିକେ ସେୟାର ବି କରିଦେଉଥିବେ, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ତ ସବୁଆଡ଼େ କାଲି ତ ରନ୍ଧାବଢ଼ା ନା କରି କାଲି ବିହାଘର ଯାଇଥିଲୁ, ବିହାଘର ତୁ ଆଇଲୁ, ଏଟା ଚେଞ୍ଜ କରିଦେଇ ନାଇଟିଟେ ପିନ୍ଧିଦେଇଛି ଆଉ ନା ପାଲ୍ଟିନ, ଏମିତି ଭିଡ଼ିଓ କରିଦେଉଛି। ତ ଏଛେନ୍ ତ ଗଧା ବୁଡ଼ା କର୍ମି କହିଲି ଆଉ ନା ବଦଲିନ। ପାଏନ୍ ବର୍ଷା ବି ହଉଛି, ବାହାର ଆଡ଼କେ ବନ୍ଧାବା କି ନାଇଁ ନ କହିକିରି ବି ମେନ୍ କଥା ନା ବଦଲି ଶାଢ଼ୀ। ତ ଚାଲୁ, ପହଲା ତ ରନ୍ଧା ଘର ଟିକେ ସମସାମ କରିଦେସି। କାଲି ସକାଳ ବେଲଟା ରାନ୍ଧଲି ଆଉ ପଲାଲୁ ବିହାଘର ଆଇଲି, ସେନୁ ଆନି ଆଣିଥିଲି ଭାତୁନ୍ ସବୁ। ମୋର୍ ମା କହିଲା ଆସି ଆସ ଯେ ଭାତୁନ୍ ସବୁ ନେଇକି ଯିବ ତୋର ଶାଶୁ ଲାଗି କହିଲା ବୋଲେ କହିଥିଲୁ ଆମେ ଟାକିଥିବୁ ଆମର ଆଇବାର୍ କି କହିକିରି, ତ ମା ଟାକିଥିଲେ, ଆଇଲୁ। ଆଉ ତାରପରେ ମା'କେ ଖାଇବାର୍ ଖୁବରିକେ ଦେଲି ଆଉ ସବୁ ରଖି ରୁଖା ଦେଇଛେନ ହେନ୍ତି ନା ମାଜିନ, ତାକର ଥାଲି ଥୁଲା ସବୁ ଥୁଆ ହେଇଛେ। ବାଢ଼ିକିରି ଦେଲିଟା ଯେ ମାଜି ମୁଜା ବି ଦେମି, ସକଲି ଶୁଖଲା ଦେମି। ତାରପରେ ବନ୍ଧା ବୁନ୍ଧି ଟିକେ କରିଦେସି ଆଉ ମାହିକେ ଫେର୍ ଉଠାମି, ରେଡ଼ି କରମି, ମାହିର ସ୍କୁଲ ଟାଇମ୍ ହେଇଯିବା। ତ ଚାଲୁ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରସି, ଲେଟ୍ ନା କରିକିରି। ବେଶୀ କଥାବାର୍ତ୍ତା ହେଇଗଲେ ବହୁତ ଲମ୍ବା ହେଇଯାସି ଭିଡ଼ିଓଟା। ପହଲା କର୍ମା କିଚେନ୍ର କ୍ଲିନିଂ, ଆଉ ସବୁ ଇଆଡ଼େ ସିଆଡ଼େ ଅଛି। ବେଲେ ବେଲେ ଯାଇଥିଲୁ ଆମେ କିନି, ଆମେ 4:30 ବଜେନୁ ବାହାରମୁ କହିଲୁ, ତାରପରେ ବାହାରତେ ବାହାରତେ ହେଇଗଲା 6। ତାର ବାପା ନେଇକି କିଏ କିଏ ଆସୁଥିଲେ ବୋଲେ ସବୁନ କଥାବାର୍ତ୍ତା ହେଲେ, ତାଙ୍କର ବୁକିଂ ସୁକିଂ ଆଉଥିସି କିନି, ତ କଥାବାର୍ତ୍ତା ହେଲେ ବାହାରିଲୁ। ତାରପରେ ରନ୍ଧା ରନ୍ଧି କିଛି ନା କରି କେଲଗା ବୋଲେ ସବୁ ଯେନ୍ତାଟା ହେନ୍ତା ପଡ଼ିଥିଲା। ଆଉ ସବୁ ଡବା ଟଙ୍କା ତ କ୍ରିଷ୍ଣା ଲାଗି ଗୁଟେ ମୋର୍ ଡବା ଥାବେ ନା ରହେବା। ସେ ଯେତେବେଲେ ବି ଆଇବା ସବୁ ଡବାକେ ଇଆଡ଼େ ସିଆଡ଼େ ହେଇଟା ପକେଇ ପକଉଛେ କିନି। ସେ କେନ୍ତି କାଣା ଖାଇବାଟା ଅଛି, କେନ୍ତି କାଣା ଅଛି ଦେଖବା, ସବୁ ଅଲଗାବା। ଆଉ କିଛି ନା ପାଇଲେ ଚାହାପତି ଟିକେ ହେଲେ ଖାଇବା କିନି। ତାର୍ ଆଦତ ହେଇଗଲାନ, ସବୁ ଡବା ସେ ଅଲଗାବା ବୋଲେ ମୋର୍ ଡବା ଗୁଟେ ସମୟ ରହି ନାଇଁ ପାରବା, ଡେଲି ଚାହୁଁଥିଲେ ବି। ତାରପରେ ଏଇଟା ସବୁଆଡ଼େ ପୁଛି ପୁଛା ଟିକେ ଆନଲି ଆଉ ସବୁଆଡ଼େ ଟିକେ ଟିକେ ଧୁଇ ଉଡ଼ିଥିସି କିନି ବୋଲେ ଟିକେ ଟିକେ ହାତେ ହାତେ ପୁଛି ଦେଲେ ସଫା ଲାଗ୍ସି। ତ ସକାଳେ ଲେଖା ପୁଛିଦେବ ବୋଲେ ଦିନ ଭର ସଫା ଲାଗ୍ସି। ଆଉ ରୋଡ଼ ସାଇଡ଼୍ ନେ ଘର୍ ଆଇକିନି ଯେନ୍ତା ହେଲେ ଟିକେ ଟିକେ ଚିକନ୍ ଚିକନ୍ ବାରେ ମାନେ ଯେ ଉଡ଼ୁଥିସି ମଟର ଗାଡ଼ି ଯେ ଚଲ୍ଲାଥି, ତ ସେଟା ମାନେ ସବୁ ଉଡ଼ିକି ଜମା ହେଇଥିସି। ତ ସକାଲୁକା ପୁଛିଦେଲେ ସଫା ଏ। ପୁଛିକିରି ତରତରକେ ବନ୍ଧେଇ ଦେଲି। ଆଉ ତାରପରେ ଯୋଉ ସେ ପାଏନ୍ ଛାଡ଼ଲାନ ଖୁଲି ଆଡ଼କେ ଟିକେ ମୁହଁଟା ନେଇକି ଟିକେ ବନ୍ଧେଇ ଦେମି ଆଉ ତାରପରେ ସବୁଆଡ଼େ ବନ୍ଧା ଯାତ୍ରା କର୍ମି। ତ କିଚେନ୍ କ୍ଲିନିଂ ହେଇଗଲା। ଆଉ ଇହାଚିନ୍ ସବୁ ଡାଲ୍ ପଖରା ମାନେ କାଟି ଦେଇଛନ୍ କିନି ବେଲେ ଆଉ କଚରା ନାଇଁ ହେବାର୍, ପତର୍ ପୁତରା ନାଇଁ ପଡ଼ବାର୍ ବେଶୀ। ତ ପାଏନ୍ ଧୁକା ଥିଲେ ଟିକେ ଟିକେ ଲିମ୍ ପତର୍ ଉଡ଼ି ଯାଇଥିଲା, ଟିକେ ବନ୍ଧେଇ ଦେଲି। ତାରପରେ ଇଟା ଘର ଆଡ଼କେ ବି ସବୁଆଡ଼େ ସଫାସଫି କରି ବନ୍ଧେଇ ଦେମି। ଆଉ ସକାଲେ ତ ଏଇ କବାଟଟା ନ ଲାଗିଯାଏସି ଘଣ୍ଟେ ଦେଢ଼ ଘଣ୍ଟା କହ ସଫା ସଫେଇଟା। ବେଲେ ଏଇଟା ପତର୍ ନାଇଁ ପଡ଼ବାର୍। ବାରିଆଡ଼େ ବି ସବୁ ଡାଲ୍ କଟା ହେଇଛେ ବୋଲେ ଖାଲି ସେ କ୍ୟାଁ କ୍ୟାଁ ଲହ ମାନେ ଅଛି ଆଉ ଆମ୍ ପତର୍ ମାନେ ଅଛି, ସେଟା ଗୋଟେ ଗୋଟେ ପଡ଼ୁଛେ। ଆଉ ସାବୁନ୍ ଡାଲ୍ ତ କଟା ହେଇଛେ, ଖୁଲିଆଡ଼େ ପିପଲ୍ ପତର୍ ବି ନାଇଁ ପଡ଼ବାର୍ କି ବାରିଆଡ଼େ ସାବୁନ୍ ପତର୍ ବି ନାଇଁ ପଡ଼ବାର୍। ତ ଏଛେନ୍ ବହୁତ କମ୍ ବନ୍ଧାବାକ୍ ଲାଗୁଛେ ଖୁଲ୍ ବାର୍କେ, ବେଶୀ ମେହନତ ନାଇଁ ଲାଗ୍ବାର୍। ନହେଲେ ଏନ୍ତା ଧୁକା ପାଏନ୍ କର୍ବା ବୋଲେ ପତର୍ ବନ୍ଧେଇ ବନ୍ଧେଇ ଅଥା ହେଇଯିବ। କଞ୍ଚା ପତର୍ ଫେର୍ ବାନ୍ଧି ଯାଏ ନେଇକିନି ପୁରା ଅଣ୍ଟା ଡାଙ୍ଗ ହେଇଯିବା ପେଲେଇ ପେଲେଇ ବନ୍ଧେଇ ବନ୍ଧେଇକିରି। ତ ସବୁଆଡ଼େ ଏଇଟା ବନ୍ଧେଇ ଆନଲି। ଘର୍ ବି ଯେ ବେଡ଼ରୁମ୍ଟା, ତାରପରେ ଦୁଆର୍ ବାର୍ ସବୁଆଡ଼େ ଟିକେ ଟିକେ ବନ୍ଧେଇ ଦେମି। ବାର୍କେ ବହୁତ କମ୍ ବନ୍ଧା ଲାଗୁଛେ, ଘର ଦୁଆର ତ ହେଇଟା ଏକ ସାଫ୍ କରି ବନ୍ଧାବ, ପୁରା ଚିକନ୍ ଧୁଇ ଉଠ୍ସି। ଆଉ ଏଇଟା କିନି ଟାଇଲ୍ସ ଲଗାବାର୍ ଛାଡ଼ା ହେଇଛେ କେତେ ଦିନ ହେଲାନ। ଆମର୍ ସବୁ କାମଟା କିନି ସ୍ଲୋ ସ୍ଲୋ ହେସି। ତାର୍ ବାପା କେବେ ଘରେ ନାଇଁ ରହେବାର୍ କିନି, ହେଥିର୍ଲାଗି। ଆଉ ମୋର୍ ଦେହ ଟିକେ ଧ୍ୟାନ ନାଇଁ ଦିଅନ୍ କହ, କର୍ମି କହେସନ୍ ବାକି ଧ୍ୟାନ ନାଇଁ ଦିଅନ୍। କେଭୁଲି କହୁଛନ୍ ଟାଇଲ୍ସ ଆନି ଆମି କହିକିରି, ଲେକିନ୍ ଆଏଜ୍ ଆନ୍ମା କାଏଲ୍ ଆନ୍ମା କରୁଛନ୍। ତାର୍ ବାପା ବି ରହେବାର୍ ନାଇଁ। କେତେ ବାଏଲ୍।
ଇନ ପୁରା ସର୍ ସର୍ କରୁଛେ। ଆଉ କେତେ ଲେଖା ବନ୍ଧା ଗଲେ ଧୁଇଲ୍ ବି ଉଠୁଛେ, ଖୁଦୁରୁ କରାହେଇଛେ କିନି, ବନ୍ଧେଇ ବି ନାଇଁ ହେବାର୍, କଚରା ଭଲସେ ନାଇଁ ଯିବାର୍। ତାରପରେ ଏଇଟା ଦୁଆରଟା ଶୁଖେଇନି ହେ, ରାତି ପାଏନ୍ ବର୍ଷା ହେଇଛେ ଯେ 4 ବଜେନୁ ବର୍ଷିଛେ ଘାଏ, ଫେର୍ 6 ବଜେ ଫେର୍ ଘାଏ ବର୍ଷିଛେ। ପାଏନ୍ ପାଏନ୍ ହେଇଛେ ସବୁଆଡ଼େ, କଚା ହେଇଛେ। ଆଜ୍ ଦିନ ଭର୍ ସଫା କରବା ବାଗିର୍ ଲାଗୁଛେ, ପାଗଟା ହେନ୍ତା ଲାଗଲାନ, ପାଏନ୍ ଛାଡ଼ଲା। ଯେତେବେଲେ ମନ୍ ଲାଗଲା ପାଏନ୍ ବର୍ଷି ଦଉଛେ ଆଜକାଲ୍ ବି। ଆଟା ସଫାସୁଫି କଲା, ଭଲ୍ ଖରା ଦେଖଲାନ କି ତାର୍ ବାପାକେ କଲ୍ କଲିନ ଯିବାର୍ ଲାଗି। ତ ସେ ଗାଧେଇ ବୁଡ଼ିକି ରେଡ଼ି ହେବେ, ତାପରେ ଫେର୍ ବୁକିଂ ଯିବେ। ଦୁଆର ବି ବନ୍ଧା ସରିଗଲା, ଯେ ବାରିଆଡ଼କେ ବି ଟିକେ ବନ୍ଧେଇ ଦେମି, ତାରପରେ କର୍ମି ଘରର୍ କବାର୍। ତ ବେଶୀ କଚରା ନାଇଁ ହେଇଥେ, ବାରିଆଡ଼କେ ବି ଟିକେ ବି ବନ୍ଧେଇକିରି ଆସିଗଲି। ତାରପରେ ଇନ ବେଡ଼ସିଟ୍ ମାନଙ୍କୁ ଆମେ ଉଢ଼େଇଥିଲି, ଚଉତି ଚୁତାକେ ରଖିଥିଲି। ମାହି ଶୁଇକିରି ନାଇଁ ଉଠିଥାଇ, ତାରଟା ପଡ଼ିଥିଲା। ବେଡ୍ ବି ଝାଡ଼ି ଝୁରାକିରି ସମ୍ କରିଦେମି। ଆଉ ସକାଲେ ତ ଏନ୍ତା ବାସି କବାର୍ ମାନେ ଥିସି କହୁନ୍। ଆଉ ମେଘା ଥିଲା ବେଲେ ଏଇ କବାର୍ ମାନେ ମତେ କିଛି କରବାକେ ନାଇଁ ଲାଗୁଥାଇ, ସବୁ ସେ କରିଦଉଥାଏ। ସେ ଲେଟ୍ ନାଇଁ ଉଠବା ଆମର୍ ସମଗ୍ରତୁ, ସେ ସବୁ ବେଡ଼୍ ବୁଟା ଝାଡ଼ି ଝୁରାକେ ଚଉତିକେ ରଖି ଦଉଥାଏ, ମତେ କିଛି ନାଇଁ ଲାଗୁଥାଇ। ଏଥର ସେ ଗଲା କି ଏ ଲୋକ ସବୁନ କରବାର୍କେ ପଡ଼ୁଛେ। ଆଉ ଏଇଟା ତାର୍ ବାପା ମାହି ସବୁ ଉଠି ଯାଇଥିଲେନ ମୋର୍ ସବୁ କାମ୍ ସାରବାର୍କେ। ଆଉ କୃଷ୍ଣା ଘରେ ଏଇଟା ଗୁରସ୍ ନେଇଥିଲେ ବାବୁଜୀ ଦୁଇଟା। ଆସିଗଲା ସେ ଡବା ଠବା ନିକେ, ରୁଟି ଡବା ହିଟଉଛେ। ଏଇଟା ପାପା ଅଛି ଖାଇମି କହୁଛେ। ସେ ସବୁ ଡବା ହିଟାବା ମୋର୍ ନିକେ ଯେତେବେଲେ ବି ଆସ୍ବା, ଯେତେବେଲେ ବି ଆଇବା ମମି କହେବା, ଆଉ କିଏ ଆଇଲା ରେ କହିଲେ ଗିନା ଆଇଲା କହେବା, ଆଉ ଯଦି କିଛି ନାଇଁ କହେବା ବୋଲେ ମୁଇଁ ଆସିଗଲି କହେବା। ଛୁଆମାନେ ଥିଲେ କେତେ ଖୁସି ଲାଗ୍ସି, ତାକର୍ କଥାବାର୍ତ୍ତା ଶୁନିକିରି ବଢ଼ିଆ ଲାଗ୍ସି। ଯେତ୍କି ଥକିଥିବ କବାର୍ କମ୍, ତାକର୍ କଥା ଟିକେ ଶୁନ୍ବ କିନି ବୋଲେ ମନ୍ଟା ଖୁସ୍ ହେଇଯାଏସି। ଛୋଟ୍ ଛୁଆ ଥିଲେ ହେତ୍କିରି ଘରେ। ତ ଏଇଟା ବସେଇଦେଲି ମୁଇଁ ଗୁରସ୍କେ ଟିକେ ଗରମ କରବାର୍ ଲାଗି, ଫ୍ରିଜ୍ ଥିଲା ବେଲେ। ଆଉ ତାର୍ପରେ ଚାହା ବନେଇଦେମି। ଫ୍ରିଜ୍ ଗୁରସ୍ ଚାହା ବନାବା କିନି ପୁରା ପଚରୋ ଲାଗୁଛେ ଥଣ୍ଡା ଗୁରସ୍କେ ଚାହା ବନାଲେ। ତ ବେଶୀ ଗୁରସ୍ ନଥି, ତ ପହଲା ଏଇଟା ପ୍ୟାନ୍କେ ବସେଇଥିଲି, ଚାହା ସକର ଦେଇକିରି ତାରପରେ ଅଦା ବି ଟିକେ ଦେଇଦେଲି, ଚାହା ବନେଇଦେମି। ଆଉ ତାରପରେ ଚକେଲ ବନେଇଦେମି। ବାବୁଜୀ ଦୁଇଟା ଖାଇବି ଫଟାଫଟ। ତାର ବାପା ବି ରେଡ଼ି ହଉଛନ୍। ଆଉ ସେମାନେ ଜଲ୍ଦି ଗାଡ଼ି ଲଗ ସଫା କଲାନ, ଏଥର ଯିମା କହିଲେ। କାହିଁ କହ, ଆମର ଟିକେ ଦୁରିଆ ଅଛି, ସରିନାରେ ବିଲାସପୁର ବାଟେ ଅଛି କିନି ବୋଲେ ଯିବେ, ଜଲ୍ଦି ପହଞ୍ଚିବେ ବୋଲେ କାରଣ ଦିନ ଭର ଦେଖିପାରିବେ ବଢ଼ିଆ ଅଛି। ଏତ୍କି ଦୂର ନେବେ ଗାଡ଼ି ବୁକିଂ କରିକିରି ଆଉ ବୋଲେ ଜଲ୍ଦି ଆସ ଯେ ଯିମା କହିଲେ ବୋଲେ ଫଟାଫଟ ମୁଇଁ ଗାଧସି କହିଲେ, ସଫା କଲା କି ଏଇଟା ଗାଧେଇ ବୁଡ଼ିକି ରେଡ଼ି ହେଲେ, ଚାହା ବନେଇଦେଲି, ଚକେଲି ବି ବନେଇଦେମି। ବାବୁଜୀ ଖାଇକିରି ଫଟାଫଟ ବାହାରି ଯିବେ। ମାହିର ବି ଟାଇମ୍ ହେଇଯିବା। ଆଉ ମାହିର ଆଜି ଲାଷ୍ଟ ଡେ ସ୍କୁଲ ଥି, ତାରପରେ ହେବା ଏକ୍ଜାମ୍। ଆଉ ଏକ୍ଜାମ୍ ସରିଲେ ସେ ଅଲଗା ସ୍କୁଲ ଯିବା ପଢ଼ି। ତ ସେ କହୁଥିଲା ଆଜି ସ୍କୁଲ ଥି ଆମର ଲାଷ୍ଟ ଡେ ଆମା, ତାର ଏକ୍ଜାମ୍ ଚଲବା ଆଉ ତାର ଆମେ ଆସ୍ମୁ ଚେତନାକେ ପଢ଼ି କହିକିରି। ଅଲଗା ସ୍କୁଲ ତାର ତାକର ଚେଞ୍ଜ ହେଇଯିବା, 3 କ୍ଲାସ୍ ନ ଅଲଗା ସ୍କୁଲ ଅଛି, ଯୁଡ଼େ ସ୍କୁଲ ଅଛି ତାକର, ଯୁଡ଼େ କିରାୟା ନେଇକିରି ପଢ଼ଉଛନ୍ କିନି। ତ ଇଆଡ଼େ ଚକେଲ ଚାହା ବି ମୋର୍ ରେଡ଼ି ହେଇଗଲା। ମାହି ସିଆଡ଼େ ଡ୍ରେସ୍ ପିନ୍ଧୁଥିଲା, ତାରପରେ ତାର ବାଲ୍ ବୁଲି ବନେଇଦେମି, ସେ ଚାହା ପାନି ପିଇବା, ତାର ଟାଇମ୍ ହେଇଗଲାନ କିନି। ଆଉ ମାହିକି ଏଇଟା ଚାହା ଚକେଲ ଦେଇଦେଲି, ସେ ଖାଇସାରିଲା, ବାକି ଫେର୍ ବନେଇଦେମି, ତାର ବାପା ବି ଖାଇବେ, ମୋର୍ ଶାଶ୍ ଲାଗି ବି କରିଦେମି। ତ ଏନ୍ତା ଥିସି ସକାଳର କବାର୍ କାମଟା। ତାରପରେ ଗାଡ଼ି ଆସିଯିବା ବି, ତାର ଟାଇମ୍ ହେଇଗଲାନ। ଆଉ ସକାଲେ କିନି ମହାନ ହରବର ତରବର ହେବାର୍କେ ହେସି, କବାର୍ କାମ ସାରବ, ଛୁଆକୁ ବଟାବ, ତାର ବାପାକେ ବଟାବ। ତ ଏଇଠି ପିନ୍ଧିକି ରେଡ଼ି ହେଇଥିଲା ନା, ମାହିର ବାଲ୍ ବି ବନେଇଦେଲି, ଖାଇ ପିଇ ସାରିଲାନ। ତାରପରେ ଆସିଯିବା ତାର ଭ୍ୟାନ୍, ଗାଡ଼ି ତାର ଆସିଗଲା ସ୍କୁଲ ବାଲା।
ହେଇଗଲା ସ୍କୁଲ ଯାଉଛେ। ମୋର୍ ଶାଶୁକେ ବି ନାସ୍ତା ଟିକେ ଦେଇଦେବି, ତାରପରେ କର୍ମି ଗଧା ବୁଡ଼ା। ଏନ୍ତା ଥିସି ଡେଲି ମୋର୍ କାମଟା। ସେଇଟା ବହରାଲେ ମୋର୍ ଶାଶୁ ଲାଗି ନାସ୍ତା ଦେଇ ଆସି ଟିକେ। ହେଇଗଲାନ 8 ବଜିକିରି 35 ମିନିଟ୍।
ନିଅ। ଖରା କରବା ବାଗିର୍ ଲାଗୁଛେ।
କରୁଛେ ତ।
ତାରପରେ ଆସିଗଲି ମୁଇଁ ଗାଧି ବୁଡ଼ିକିରି କପଡ଼ା ଶୁଖେଇ ଛତ୍କେ ଇଟା। ଆଉ ପାଏନ୍ ବର୍ଷା ସରିଲା, ଆନି ଖରା କଲାନ ବଢ଼ିଆ। ତାର ବାପା ପଲେଇଗଲେନ ଆମର୍ ବୁକିଂ, ସିଧା ସନ୍ଧ୍ୟାକେ ଆସ୍ବେ। ଆର୍ ନାନୀ ବି ଆସିଥିଲେ ଆମର୍ ଘରକେ, ତାଙ୍କର କିଛି କାମ୍ ଥି ଆସିଥିଲେ। ତ ଉପରଟା ମେଲା ଲାଗୁଥିଲା, ଗଛଟା କଟିଗଲା ଆଜି କହୁଥିଲି। ଡାଲ୍ ମାନେ ସବୁ ଫାଙ୍କି ଦେଲେ କିନି ପୁରା ଖୋଲା ଲାଗୁଛେ ଉପରଟା ଏଥର, ଆଉ ପୁରା ଖରା ପାଉଛି ଛତ୍କେ। ଦେଖ, ଶୀତ ମାସ ବି ଜାଡ଼ ଥିଲା ବେଲକେ ସେ ଖରା ପାଇବା କହୁଥିଲେ ବେଲେ ଛାଁ ହେଇଥିଲା। ଏଛେନ୍ ଖରା ମାସେ ଛାଁ ହେତା କହୁଛୁ ବେଲେ ଏଛେନ୍ ଡାଲ୍ ମାନେ କଟେଇଦେଲେ ବେଲେ ପୁରା ଖୋଲା ହେଇଗଲା, ପୁରା ରାଏଁ କରୁଛେ ଉପରଟା। କପଡ଼ା ବି ଦେବ ବେଲେ କିନି ଗାକେ ସେ କପଡ଼ା ମାନେ ପୁରା ଖରାଥି କେନ୍ତା ହେଇଯାଉଛି। ଏଥର ଦୁଆରେ ଶୁଖାଲେ ହେବା। ଆଉ ଏଟା ବାଇଗଣ ଛୋଟ ଛୋଟଟା ଫଳିଥିଲା ଗୁଡ଼ା ତୁଳସୀ କହିଲି ମୁଇଁ, ହନୁମାନ ହେଲେ ସବୁ ଖାଇ ଦଉଛନ୍। ଛୋଟ ଛୋଟ ଗଛ ବାଇଗଣ ଏଇଟା ଭାଜିଲେ ବଢ଼ିଆ ଲାଗ୍ବା। ସାର୍ ସୁପର୍ ନାଇଁ ଦେଲାଟା। ତ।
ସେଟା ଆନି ପକାଲି ଭାଜ୍ମି କହିକିରି। ତାର୍ପରେ ଇଟା ମୋର୍ ମା ଦେଇ ପଠେଇଥିଲା ନୁନି ଭାଜି, ମାଖନ୍ ଖଣ୍ଡେ ଦେଇଥିଲା, ବିହାଘର୍ ଯାଇଥିଲୁ ଯେ। ତ ଏଇଟା ମାନଙ୍କୁ ରାନ୍ଧ୍ମି କହିକିରି ବହରେଇଥିଲି। ଦୁଇ ଶାଶ୍ ବହୂ ତ ଅଛୁ, ପଖାଲ୍, ଶାଗ୍ ଆଉ ଭଜା ଟିକେ କର୍ମି କହିକିରି ଏଟା ବହରେଇଥିଲି। ତାର୍ପରେ ଛୋଟ୍ ଛୋଟ୍ ଆଲୁ ଅଛି କହିଲି, ବାଇଗନ୍କେ ନା ଭାଜି ନା ଥାଉ କହିଲି। ଆଉ ଛୋଟ୍ ଛୋଟ୍ ଆଲୁ ଥିଲା, ସବୁ ହେଇଗଲା ବୋଲେ ଛୋଟ୍ ଛୋଟ୍ ଆଲୁ ପଖାଲ୍ ଥି ବଢ଼ିଆ ଲାଗ୍ବା କହିଲି, ତ ଛୋଟ୍ ଛୋଟ୍ ଆଲୁ ବହରାଲି ଏଇଟା ଭାଜବାର୍ ଲାଗି। ଆଉ ତାର୍ପରେ ତଞ୍ଜା ନେଇ ଆସିଗଲା ଗୁରସ୍, ଏକାସରି ଦେସି କିନି ଇନ ଦୁଇ ଲୋକର୍ ଗୁରସ୍ ଅଧା ଅଧା କେଜି ବୋଲେ ମୁଇଁ ଇନ ରଖିଦେସି। ଆଉ ତାର୍ପରେ ଏଇଟା ଶାଗ୍ ବାଛିଥିଲି। ଏଇଟା ତାର୍ ମା ସାଙ୍ଗେ ନା ଯାଏ ବୋଲିକିରି କ୍ରିଷ୍ଣା ଆସିଗଲା, ଇନ ଥିମି କହିକିରି ଏଇଟା ପଲେଇଥିଲା। ବୋଲେ ନାଇଁ ଖାଇଥି ତାହେଲେ ସେ ତ ଖାଇକିରି ଆଇବୁ ବେଟା ଯା କହିଲି ବେଲେ ହଁ କହେଲା। ଯେତେବେଲେ ବି ଆଇବା ମୁଇଁ ଇନ ଥିମି ନା ଯାଏ କହେସି ତାର୍ ମା ସାଙ୍ଗେ। ସେ ଟାୟାର୍ ଦେଇକି ରଖିଥିସି, କିନ୍ତୁ ତାହାକେ ଭଲ୍ ନାଇଁ ଲାଗେ ସେନ। ବାହାରେ ଖେଲ୍ମି ସବୁଆଡ଼େ କହେସି ଯେ କାଁ କରବ, ସବୁଆଡ଼େ ଖୁଲ୍କେ ପଲାସି, ନହେଲେ ଛତ୍କେ ଚଢ଼୍ସି। ତ ସେ ନାଇଁ ଖାଇଥିନା ସକାଲର୍ ତାର୍ ଖାନା, ତ ଖାଇକିରି ଆଇବୁ ଯା କହିଲି ବେଲେ ଗଲା। ଏଇଟା କାନ୍ଦୁଥିଲା ନା ଯାଏ କହିକିରି। ଆଉ ମାହି ବି ସ୍କୁଲ୍ ଯାଇଥିଲା ନା କହ, ମାହି ଥିଲେ ଖେଲ୍ସି କି ମେଘା ଥିଲେ ବି ଦେଖ୍ସି। ଆଉ ଲୋକ୍ ରାନ୍ଧି ବସ୍ବ ବୋଲେ ଛୁଆ ଲୋକ୍ ପଲେଇ ଯାଏସି ସଡ଼କ୍କେ। ଆଡ଼େ ମୋର୍ ଶାଶ୍ ବାହାରବା ବେଲେ ଗୁଗାସନ୍, ସେ କୁଦୁର୍ ଖେଲୁଛି, ନହେଲେ ମୋର୍ ଶାଶ୍କେ କୁଦୁର୍ ଝେଟୁଛି, ନହେଲେ ଖୁଲ୍କି ନହେଲେ ଛତ୍କେ ପଲଉଛେ ବେଲେ ସେ ଗୁଗଉଥିସନ୍ ବସିକିରି। ଯେଇ ଆସି ନାଇଁ ପାର୍ଲେ କାଁ କର୍ବେ, ବସିକିରି ଗୁଗାବାରେ। ଗୋଡ଼ ହାତ୍ ନାଇଁ ଚଲ୍ଲେ କାଁ କରିବେ ସେ ଆଉ ତାକର୍ ସାଙ୍ଗେ କୁଦି ପାର୍ବେ କେଁ? ସେ ନାଇଁ ପାରନ୍ କିନି କୁଦି ବେଲେ ବସିକି ଡାକୁଥିବେ, ଆସରେ ଦେଖରେ ପଲଉଛେ କହିକିରି। ତ ନେଇ ଯାଉ, ମୁଇଁ ନାଇଁ ପାରେ ଦେଖି କହୁଥିଲେ ସେ। ତ ତଞ୍ଜା ନେଇକିରି ଗଲା କ୍ରିଷ୍ଣାକେ। ତାର୍ପରେ ମୁଇଁ ଇଟା ଶାଗ୍ ବାଛିକି ରାନ୍ଧି ବସ୍ଲି। ତ ଏନ୍ତା ରାନ୍ଧ୍ସି ମୁଇଁ, ନୁନି ଭାଜି କହେସନ୍ ଟିକେ, କିଏ କିଏ ନୁନିଆ ଭାଜି କହେସନ୍, କିଏ କିଏ ନୁନି ଭାଜି କହେସନ୍। ତ ପିଆଜ, ବରି ଆଉ ଟମାଟର୍ ଦେଇକି ରାନ୍ଧିଥିଲି। ତ ଟିକେ ବାଗିର୍ ଶାଗ୍କେ ଭପେଇଦେଲି। ତାର୍ପରେ ପିଆଜ ବରି ଭାଜିକିରି ଥି ପାତଲ୍ଘଣ୍ଟା ଦେଇଦେମି ଆଉ ତାର୍ପରେ ଭପାଲା ଶାଗ୍କେ ଏଥି ପକେଇଦେମି। ଯେନ୍ଟା ପାଏନ୍ ସରସର୍ ଶାଗ୍ ହେଇକିନି ସେ ଟିକେ ଟିକେ ବି ଭପେଇକି ରାନ୍ଧ୍ଲେ ବଢ଼ିଆ ହେସି। କାଇଁ ଶାଗ୍ ଖଟିବ ରାନ୍ଧ୍ବ ବେଲ୍କେ ପାଏନ୍ ସରସର୍ ହେଇଗଲେ ଭଲ୍ ନାଇଁ ଲାଗେ ସେ ଶାଗ୍ଟା। ଟିକେ ଭପେଇ ଦେବା ବେଲେ ଯାହା ପାଏନ୍ ବାହାରବାର୍ କଥା ସେ ପରିମାଣଟା ଜାନି ହେଇଯାଏସି। ତ ଏଟା ବରି ପିଆଜ ଥି ଫେର୍ ପାଏନ୍ ବି ଲାଗ୍ସି କହ, କାଇଁ କହ, ବରିଟା ଟିକେ ପିଇବା ଆଉ ଶାଗ୍କେ ଖାଲି ଧୋଇ ଧୋଇକିରି ଭପେଇଦେଲି ଟିକେ ବେଲେ ପାଏନ୍ ଟିକେ ଦେଇଦେଲି। ଆଉ ପତାଲ୍ଟା ପୁରା ସେ ଟାନିଆ ପତାଲ୍ କିନି ଟିକେ ଭପେଇ ହେଇଯିବା କହିଲି। ଆଉ ପତାଲ୍ ବି ବଢ଼ିଆ ସିଝିଗଲା। ତାର୍ପରେ ଶାଗ୍ ବି ପକେଇଦେଲି, ମିଶେଇଦେଲି, ବଢ଼ିଆ ଲାଗୁଥିଲା ଭାଜି। ଆଉ ଏଇଟା ତାର୍ ସୁଖେ ହେଇଥିସି କିନି ଭାଜିଲେ ସାର୍ ସୁପର୍ କିଛି ନାଇଁ ଥାଏ, ଖାଇଲେ ବଢ଼ିଆ। ତାର୍ପରେ ଏଇଟା ବନ୍ଧାକୋବି ଆଉ ବାଇଗନ୍କେ କିନି ତରକାରୀ କଲେ ମନ୍ ନାଇଁ କର୍ବାର୍ ନ, ମୋର୍ ଶାଶ୍ ମନ୍ କର୍ବାର୍ ନ, ତାର୍ ବାପା ଖାଇବାର୍ ମାନେ ବନ୍ଧାକୋବି ତୁନ୍ ଟିକେ ମନ୍ ନାଇଁ କରନ୍, ଫୁଲକୋବି ବନ୍ଧାକୋବି ଆମେ ଖାଇବାର୍ ବି ନାଇଁ ବେଶୀ। ତ ମୁଇଁ ଭାବ୍ଲି ଟିକେ ମୁଗଫଲି ବେସାର୍ ରାନ୍ଧ୍ସି ଯେ ବଢ଼ିଆ ଲାଗ୍ବା, ପଖାଲ୍ ଥି ଖାଏମୁ କହେଲି। ତ କୋବି, ବାଇଗନ୍ ଆଉ ପାତଲ୍ଘଣ୍ଟାକେ ନୁନ୍ ଟିକେ ଦେଇକିରି ସିଝେଇଦେଲି ପ୍ରେସର୍ ଥି। ଆଉ ତାର୍ପରେ ମୁଗଫଲି, ଲେସୁନ୍ ଆଉ ଗୁଟେ ମିର୍ଚା ଦେଇଥିଲି, ମାହି ବି ଖାଇ ପାର୍ବା କହିକିରି। ତ ଏଇଟା ବାଟିଥିଲି ସିଲ୍ ଥି ମୁଗଫଲି ବେସାର୍ ଟିକେ। ଆଉ ତାର୍ପରେ ଏଇଟା ସିଝିଯିବା ଆଉ ମୁଗଫଲି ବେସାର୍ ଟିକେ ରାନ୍ଧିଲେ ଏଇଟା ବଢ଼ିଆ ଲାଗୁଥିଲା। ମୁଗଫଲି ବେସାର୍ ରାନ୍ଧିଥିଲି ଯେ ପଖାଲ୍ ଥି ମୋର୍ ଶାଶ୍ ବି ଅନ୍ ଲାଗୁଛେ କହିଲେ, ଖାଇଲେ, ଆଉ ମାହି ବି ଖାଇଲା ଅନ୍ ଲାଗୁଛେ କହିକିରି। ତ ଇହାଚିନି ସରି ସରି ହେଲା ବେଲ୍କେ ତାର୍ ଟେଷ୍ଟ ଆଉ ଭଲ୍ ନାଇଁ ଲାଗେ। ତରକାରୀ କର୍ବ ବେଲେ କୋବି, ସେମି ଏଇଟା ମାନେ ବେଲେ ଏଟିକେ କିନି ଏନ୍ତା ରାନ୍ଧ୍ବେ ବେଲେ ବଢ଼ିଆ ଲାଗ୍ସି, ମୁଗଫଲି ବେସାର୍ ଥି ରାନ୍ଧ୍ବେ। ତ ଏଥି ହଲ୍ଦି ହୁଲ୍ଦା କିଛି ଦିଆ ନାହିଁ ଟିକେ, ବାକି ପହଁରା ଦିଶୁଥିସି ତୁନ୍ଟା କହ। କେ କେ ମାନେ କହେସନ୍ ବିନା ହଲ୍ଦି ତୁନ୍ ନା ଖାଉଁ ବୋଲେ ଆମେ ଖାଏସୁଁ। ତ ଦେଖୁନ୍, ମୁଗଫଲି ବେସାର୍କେ ମୁଇଁ ସୋର୍ଷ ତେଲ ସୋର୍ଷ ଦେଇକିରି ଭାଜିଦେଲି ଟିକେ। ତାର୍ପରେ ଯେନ୍ ପାତଲ୍ଘଣ୍ଟାଟା ପ୍ରେସର୍ କୁକ୍ କରିଦେଇଥିଲି, ସେ ପାତଲ୍ଘଣ୍ଟା ପକେଇଦେଲି ଆଉ ସିଝାଲା କୋବି ତାର୍ପରେ ଦେଇଦେଲି। ବାଇଗଣ, କୋବି, ଆଲୁ ନା ଦେଇ ଏଥି। ଆଲୁ ମନ୍ ନାଇଁ କରନ୍ ଖାଇବାର୍କେ ମୋର୍ ଶାଶ୍ ବି କି ମତେ ବି ନାଇଁ ଖାଇବାର୍ ନ ବେଶୀ ଆଲୁ। ମୁଇଁ ବି ସୁଗର୍ ଟିକେ ବାହାରିଲା ଖାଇକିନି ବେଲେ ଆଲୁ ବହୁତ କମ୍ ଖାଏସୁଁ। ମେଘା ଥିଲା ବେଲେ ପ୍ରାୟ ଆଲୁ ଦଉଥାଏ ତୁନ୍ ମାନକେ, ସେ ଖାଉଥାଏ। ଆଉ ଆମେ କେଜେ ଆଲୁ ଆନ୍ଲେ 8 ଦିନ ଯାଉଛି, 8 ଦିନ ବି ନାଇଁ। ପ୍ରେସର୍ କୁକ୍ କରିଦେଲେ ଘାକେ କୋବି ସିଝି ଘାକେ ହେଇଗଲା ମୁଗଫଲି ଦେଇକିରି କୋବି ତରକାରୀ। ତାର୍ପରେ ଶାଗ୍ ବି ହେଇଗଲା, ପଖାଲ୍ ବି ହେଇଗଲାନ ରେଡ଼ି ମୋର୍। ଛୋଟ ଛୋଟ ଆଲୁ ଭଜା କର୍ମି କହୁଥିଲି, ବନ୍ଧାକୋବି ମୁଗଫଲି ଦେଇକିରି କରିଦେଲି। ତ ହେଇଗଲା ମୋର୍ ରନ୍ଧା ବଢ଼ା। ତ ସବୁ ଖାଲି କରିକିରି ବାସନ ବର୍ତନ ଯାହା ଥିଲା ମାଜିଦେମି। ଖାଇଲା ବେଲେ ତାର କମ୍ ବାସନ ବର୍ତନ ବାହାରସି ଆଉ ଟିକେ ଟାଇମ୍ ମିଲ୍ସି, ଏଡ଼ିଟିଂ ଭଏସ୍ କରବାର୍କେ ବି ଟିକେ ଟାଇମ୍ ଦରକାର କିନି। ବୋଲେ ଫଟାଫଟ ରାନ୍ଧିକିରି ଉଲଚିଦେଲି, ମାଜି ଘଷିଦେଲି ମୁଇଁ ସବୁକେ। ତାର୍ପରେ ଖାଇଲା କରିକିନା ଯୋଡ଼େ ଖାଲି ବାହାରବା, ତିନି ଲୋକ ଯେନ୍ ଖାଇମୁଟା, ମାହି, ମୁଇଁ ଆଉ ମୋର୍ ଶାଶ୍ କରି। ତ ଖାଇଲାଟେ ଯେତେବେଲେ ହେଲେ ଘାକେ ମାଜି ହେଇଯାଏସି, ଦୁଇ ତିନି ଖଣ୍ଡ ଖୁରି ଖାଲି ବାହାରବା ପଖାଲ୍ ଖାଇମୁ ବେଲେ। ତ ଯେତ୍କି ଗଞ୍ଜ କଢ଼େଇ ଥିଲା ସବୁ ମାଜି ମୁଜା ଦେଲି। ଏଇଟା ମେନ୍ କାମଟା ପଟିଯିବା। ତ ସେ ଚାହା ପାନି ପିଇଥିଲୁଟା ବି ଥିଲା ଆଉ ରାନ୍ଧିଥିଲୁ ବେଲେ ବି ପ୍ରେସର୍ କୁକର୍, କଢ଼େଇ ସବୁ ଥିଲା। ଏସବୁ ବାସନ ବର୍ତନ ସଫା ହେଇଗଲା। ବସ୍ ଖାନା ପିନା ଥିର୍ ଗୁଡ଼ା ତ ପଛେ ମାଜିଦେମିନ। ଆଉ 12 ବଜିକି ସବୁ କାମ ମୋର୍ ସରିଗଲା। ତାର୍ ବାପା ନଥିଲେ ଫଟାଫଟ ଉସରି ଯାଏସି କାମ। ସେଥିର୍ଲାଗି 12 ରକମର୍ ଖଞ୍ଜା ଆଉ।
କେତେବେଲେ ଚାହା ପାଏନ୍ ବି ନାଇଁ ପିଅନ୍ କହ। ଆଉ ବୁକିଂ ଯିବାର ଥିବା ବେଲେ ହରବର ତରବର ତିଆରି ହେଇକିରି ପଲାସୁଁ। ବୋଲେ ଲେଡ଼ିଜ୍ ମାନେ ଥିଲେ ଆଉ କିଛି ଟେନସନ୍ ନଥାଏ, କିଛି ବି କରିକିରି ଖାଇ ପକ। ତ ସବୁ ବାସନ ବର୍ତନ ମାଜି ସାରିଲି ଆଉ ଭାବିଲି ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରି ପକାସି। ତ ଯେନ୍ କୁନୁଆ କୁନି ଯାଇଥିବା ବୋଲେ କପଡ଼ା ଲତା ଗଦି ବାହାରସି, କାଁ କରବ। ତ ଅଧାକେ ତ କାଚିକି ଶୁଖେଇକିରି ଆଇଛେଁ ଉପରୁ, ଆଉ ଯାହା ସେ ରିଭାଇଭ୍ ଫିଭାଇଭ୍ ଦେଇଥିଲି ଏଇଟା ମାନେ ସବୁ ଥିଲା ନ, ଏଇଟା ପାନି ନିଚେଇକି ରଖିଦେଲି। ତ ଯେତେବେଲେ ଖରା ଗଲା ଦୁଆରେ ଦେଇଦେଇଛେଁ ଏଇଟା। ଆଉ ଥୁଆ ଶାଢ଼ୀମାନଙ୍କୁ ଟିକେ ରିଭାଇଭ୍ ଦେଇକି ଶୁଖେଇଦେବା ବୋଲେ ବଢ଼ିଆ ହେସି କଟନ୍ ଶାଢ଼ୀମାନଙ୍କୁ। ତ ଏଇଟା ମୋର୍ ଶାଶ୍ ଲାଗି ପଖାଲ୍ ବାଢ଼ଲି। ଦୁଇଟା ତୁନ୍ ରାନ୍ଧିଥିଲୁ, ଚାରିଟା ତୁନ୍ ହେଇଗଲା। ମୋର୍ ଶାଶ୍କେ ଦେଇଥିଲି ତୁନ୍ ମାନେ ମୋର୍ ଜେଠାନ୍ ତଞ୍ଜା କରି ତଞ୍ଜା ଦେଇଥିଲା ଭାଜି, ମୋର୍ ଜେଠାନ୍ ଦେଇଥିଲେ ପନସ୍ ତୁନ୍। ତ ସେ ଅଧା ଅଧା ରଖିଲେ, ଅଧା ଆମକୁ ଦେଇଥିଲେ। ତାରପରେ ମାହି କହେଲା ଦହି ଖାଇମି, ତ ମିଠା ଦହି ବନାଲି ବେଲେ ନେଇ କହେଲା, ନମକିନ୍ ଦହି ଫେର୍ ତାଲି ରାଇତା ଫେର୍ ବନାଲି। ତ ଚାରିଟା ପାଞ୍ଚଟା ତୁନ୍ ହେଇଗଲା।
କେଇଟା? ଏଇଟା କିଏ?
ମମି।
ମମି। ଆଉ ଏଇଟା କିଏ? ଏଇଟା କିଏ?
ମମି।
କିତିନା? କିତିନା ହ୍ୟାଲୋ କହିତ ବେଟା।
ହ୍ୟାଲୋ।
କିତିନା ହ୍ୟାଲୋ କହୁଛେ ନି ବେଟା, ହେ ନି ବେଟା? ହଁ, ଗୁଡ୍ ଇଭିନିଂ କହିଦେଲେ, ଗୁଡ୍ ଇଭିନିଂ କହିଦେ, କହିଦେ। ବାଗୁ ଇ ବାଗୁ ଇ ବାଗୁ ଇ ବାଗୁ, ମତେ ଆପାକୁ ଦେଇଦେ ବେଟା।
आपा नहीं।
आपा देगा, आपा ଦେ। ଚାବି ଦେନି।
नहीं नहीं नहीं,
ଛୁନ୍ ଛୁନ୍, କଥା ଗୋଟେ ଛୁନ୍, କଥା ଗୋଟେ ଛୁନ୍, କଥା ଗୋଟେ ଛୁନ୍।
ଖାଇବ।
ଏ ବୁଆ, ଏ ବୁଆ, ପଲିଗଲା।
କୃଷ୍ଣା ଖେଲୁଥିଲା, ମାହି ଇଆଡ଼େ ଅମୃତଭଣ୍ଡା କାଟୁଥିଲା, ମଲି କତରି ବନେଇଦେ କହିକିରି। ଆଉ ପୁରା ଛୋଟ ଛୋଟ ପାକେଟ୍ ଯୁଡ଼େ 10 ଟଙ୍କା ଦେଇକି କିଣିଥିଲା କତରି। ତ ଆମର ଥିଲା ଅମୃତଭଣ୍ଡା, ତ ମୁଇଁ କହିଲି କାଁ ଜାଣିଛୁ ବେଟା, ଅମୃତଭଣ୍ଡା ଅଛି, ମୁଇଁ ବନେଇ ଦେଇତି କତରି କହିଲି। ତ ଚାଲ କାଟମି ଆସିନି ବନେଇଦେ କହିଲା। ତ ତାହେଲେ ଛାଞ୍ଚି ଛୁଚା ଦେଲି, ତ ସେ ଛୋଟ ଛୋଟ ପିସ୍ କରି କାଟଲା। ତାରପରେ ଯେନ୍ ଖାଇଲା କରିକିନା ଯୁଡ଼େ ଥିଲା ନା ମାଜିଥିଲି, ତାହେଲେ ମୁଇଁ ମାଜି।
ଉଠ ରେ, ଉଠ, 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 ଉଠ। ଉଠ। ଇ ବଇ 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 ବଇ। ହେନ୍ତା ବଦମାସି କରସନ୍।
ଆଉ କୃଷ୍ଣା ଆମର ଏତେ ବଦମାସ ହେଇଛେ ଯେ କହ ନାଇଁ। ଦୁଇ ହାତେ ବାଲ୍ ଧରିକି ତାହାକେ ଦେଖୁଛ ଘି ତେଲ୍ ଲଉଛେ। ସେ ଛୁଆ କହିକି ନା ପିଠେ, ଯେତେବେଳେ ଯେନ୍ତା ରିସ୍ମି ହେଲେ ପିଟୁଛେ ବି, କାଁ କରବ। ଆଉ ଖାଲି ମାରୁଛନ୍ ମାହି କୃଷ୍ଣା କୃଷ୍ଣା ହେନ୍ତା କରୁଛେ। ଆଉ ଅମୃତଭଣ୍ଡାକେ ଥରେ ସିଝେଇକିରି ଛାଣିଦେଲି। ତାରପରେ ଏଇଟା ଫେର୍ ଘାଏ ପାଏନ୍ ଦେଇକିରି ଚିନି ଦେଇକିରି ସିଝେଇଦେମି। ତାରପରେ ଯେ କଲର୍ ଦେଇକିରି ରାତ ଭର ବୁଡ଼େଇଦେମି ଆଉ ସକାଲେ ଫେର୍ ଖରାଥି ଦେମି। ତ ଏନ୍ତା ବନା ଯାଏସି କତରି। ଆପଣମାନେ ବି ବନେଇ ପାରବେ, ଆପଣମାନଙ୍କର ଛୁଆମାନେ ଯଦି ଖାଏସନ୍ ବେଲେ। ତ 10 ଟଙ୍କା ଥି ଟିକେ ବାଗି ଦେଇଥିଲେ। ଦେଖୁନ୍, ଏଇଟା ତ କି ଇଞ୍ଚି 100 ଟଙ୍କାର କତରି ହେବା ଏତ୍କିଟା ଗୋଟେ ଅମୃତଭଣ୍ଡାର କତରିଟା। ତ ଏଇଟା ଗୋଟେ ଲାଲ ଆଉ ଗୋଟେ ହରା ରଙ୍ଗ ଦେଇ ଦେଇଛେଁ। ଏଥି ସେ ସକର ପାନି ସିଝାଲା ଅମୃତଭଣ୍ଡାକେ ପକେଇଦେମା ଆଉ ରାତ ଭର ଏଇଟା ରଙ୍ଗ ହେଇକିରି ଥିବା, ବଢ଼ିଆ ସେ ଭେଦିଯିବା। ସକାଳୁ ଖରାଥି ଟିକେ ଦେଖେଇଦେମା, ରେଡ଼ି ହେଇଯିବା କତରି। ତ ଏଇଟା ପୁରା ସେ କଥାଇ ଲାଲ ଜର୍ଜର କଲର୍ଟେ ଥିଲା ଆଉ ଏଇଟା ଗ୍ରୀନ୍ କଲର୍, ଦୁଇଟା କଲର୍ କରିଦେଲି। ଏମାନେ ଯୁଡ଼େ କଲର୍ କରିଦେବୁ କହିଥିଲା, ଛୁଆଙ୍କର ଗୋଟେ ଗୋଟେ ସଉକ ହେ। ତ ଦେଖୁନ୍ କେତେ ସୁନ୍ଦର କଲର୍ ଆସିଗଲା। ବତରୁଥାଉ ରାତ ଭର ଏଇଟା ଆଉ ସକାଲେ ଖରାଥି ତାରପରେ ଫେଲେଇକିରି ଟିକେ ଦେଖେଇଦେମା। ବେଶୀ ଖରା ଦେଖା ନାଇଁ ଲାଗେ, ଟିକେ ଟିକେ ଖରା ଦେଇଦେଲେ ବି ଶୁଖିଯିବା। ତ ଆପଣମାନଙ୍କୁ ରେଡ଼ି କରିକିରି ଦେଖାମି ମୁଇଁ କତରି କେନ୍ତା ହେଲା ଯେ। ତ ଏଇଟା ଆରି ଦିନେ ଶୁଖାଲାଟା ବି ଦେଖାମି ଆପଣମାନଙ୍କୁ ରେଡ଼ି କରିକି। କତରି ରେଡ଼ି ହେଇଗଲା ଏଇଟା ଆର ଦିନ ଶୁଖା ଶୁଖି ହେଇକିରି। ତ ଏନ୍ତା ବନାବେ କତରି। ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରାଧେ ରାଧେ।